ବଡ଼ ବଡ଼ ଆଉ ଛୋଟ ଛୋଟ ମାଛମାନେ ଆହତ ହୋଇଛନ୍ତି। ତାଙ୍କର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯାଇକି ପାଣି ତାଙ୍କୁ ବୁଡ଼େଇ ଦେଇଛି, ହେଲା କି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ତ ଭଲରେ ଅଛି। ଆପଣମାନେ ଭାବୁଥିବେ ଚଷମା କ'ଣ ପିନ୍ଧିଛି ଆଜି, ହେଲା କି। ଆଖି ଧରାଟା କମୁନି ଭାଇ, ପୁରା ଆଖି ନାଲି ପଡ଼ିଯାଇଛି, ହେଲା କି। ଦେଖିପାରୁଥିବେ ଏଇ ଆଖିଟା, ଡାହାଣ ପଟଟା ଏଇଟା, ହେଲା କି। ସେଥିପାଇଁ ଚଷମା ପିନ୍ଧିବାକୁ ପଡ଼ୁଛି, କାହିଁକିନା ଫର୍ଚାକୁ ଅନେଇ ଦେଲା ବେଳକୁ ଆଖି ଟିକେ ବିନ୍ଧିଲା ଭଳିଆ ହେଉଛି, ହେଲା କି। ଏଇ ଭିଡ଼ିଓରେ ରହିବ କମେଡ଼ି, ଟିକେ ତଡ଼କାଦାର କମେଡ଼ି ରହିବ। ଆଉ ଦେଖନ୍ତୁ ଆପଣମାନେ ଏ ଭିଡ଼ିଓରେ। ଆଉ ସୁଶ୍ରୀ ଆମର କ'ଣ କରୁଛନ୍ତି ଆପଣମାନେ ଦେଖିବେ, ହେଲା କି। ଚାଲନ୍ତୁ ଦେଖିବା କ'ଣ ନାହିଁ କ'ଣ ହେଉଛି, ଆଉ କମେଡ଼ି କ'ଣ ବି ଦେଖିବା। ଯେମିତିକି ସୁଶ୍ରୀ ଆମର କ'ଣ କରୁଛନ୍ତି ଦେଖନ୍ତୁ, ୟୁଟ୍ୟୁବରେ ଦେଖି ସେଠି କ'ଣ ଚୁରି ଲଗେଇ ଦେଇ ଆସିକି ବେସନ ଗୋଳଉଛନ୍ତି, ହେଲା କି। ଆଉ କ'ଣ କରିବ ଆଜି? ହବ ଗୋଟେ ଜିନିଷ, ମାନେ କ'ଣଟା ହବ?
ବେସନ ତରକାରୀ କରିବି। କେମିତି ହୁଏ ମୁଁ ଜାଣିନି, ମୁଁ ୟୁଟ୍ୟୁବରୁ ଦେଖିକି କରିବି ଆଉ।
ଆପଣମାନେ ଜାଣିଥିବେ, ଯେଉଁମାନେ ୟୁଟ୍ୟୁବରୁ ଦେଖି କରନ୍ତି ଭଲ, ଯଦି ଭଲ ମାନେ ଇଏ ଚ୍ୟାନେଲରେ ପଡ଼ିଗଲେ ତ ଭଲସେ କରିପାରିବ, ନହେଲେ ତ ଜାଣିଥିବ ଅଗଡ଼ ବଗଡ଼ କେମିତି ହେବ ଆଉ, ହେଲା କି। ହଉ, ଆପଣମାନେ ରୁହନ୍ତୁ ଆଉ ଭିଡ଼ିଓରେ ଦେଖନ୍ତୁ, ଯେମିତିକି ସୁଶ୍ରୀ ଆମର କ'ଣ ବେସନ ତରକାରୀ କରିବେ, ହେଲା କି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ ଆମେ ଟିକେ କମେଡ଼ି କରିକି ଆସିବା। ମୁଁ ଏଲ୍ କେ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍କୁ, ହେଲା କି, ମୋ ନ୍ୟୁଜ୍କୁ। ଚାଲନ୍ତୁ ଦେଖିବା ଏଇ ନ୍ୟୁଜ୍ରେ କ'ଣ ଅଛି। ଆଉ କ୍ୟାମେରା ପର୍ସନ୍ ହେଉଛନ୍ତି ସୁଶ୍ରୀ, ହେଲା କି। ଆଉ ଆପଣମାନଙ୍କୁ ସୁଶ୍ରୀଙ୍କୁ କହି ରଖିବାକୁ ଚାହିଁବି କି ଆପଣମାନଙ୍କୁ ଦେଖିବା ପାଇଁ କେତେ ଜୋର ପାଣି ବଢ଼ିଛି ଆଉ ଏଇ ପାଣିରେ କିଏ କିଏ ଆହତ ହୋଇଛନ୍ତି। ଧୀରେ ଧୀରେ। ଆପଣଙ୍କୁ କହି ରଖିବାକୁ ଚାହିଁବି କେଉଁମାନେ ଆହତ ହୋଇଛନ୍ତି, ଯେ କି ବଡ଼ ବଡ଼ ଆଉ ଛୋଟ ଛୋଟ ମାଛମାନେ ଆହତ ହୋଇଛନ୍ତି। ତାଙ୍କର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେ କି ପାଣି ତାଙ୍କୁ ବୁଡ଼େଇ ଦେଇଛି, ହେଲା କି। ସେଥିଲାଗି ଆମର ଓଡ଼ିଶାର ଓଡ୍ରାଫ୍ ଟିମ୍ ଲାଗିଛନ୍ତି ବଞ୍ଚେଇବାରେ। ଦେଖନ୍ତୁ, ସେପଟକୁ ଦେଖିପାରୁଥିବେ, ହେଲା କି। ଯେ କି ପାଖରେ ବି ଆମର ବଞ୍ଚଉଛନ୍ତି, ସୁରକ୍ଷା କରୁଛନ୍ତି, ହେଲା କି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଗାମୁଛା ପିନ୍ଧିକି ମାନେ ଆଣ୍ଠୁଏ ପାଣିରେ ପଶିକି ମୁଁ ରିପୋର୍ଟିଂ କରୁଛି। ଯାଇକି ଦେଖିପାରୁଥିବେ କେତେ ପାଣି ଏଠି, ହେଲା କି। ମାଛମାନେ ଯେ କି ମାଛମାନେ କେଉଁ ରେଟ୍ରେ ଆପଣମାନେ ଜାଣିପାରୁଥିବେ, ମାନେ ବୁଡ଼ି ଯାଉଥିବେ, ହେଲା କି। ତାଙ୍କୁ ସୁରକ୍ଷା ଦେବା ପାଇଁ ଆମର ଏପଟେ ଜାଲ ପକାଉଛନ୍ତି ଆଉ ସେପଟେ ବି ଜାଲ ପକାଉଛନ୍ତି। ଆଉ ଆପଣମାନେ ଦେଖୁଥିଲେ ମୋ ରିପୋର୍ଟର, ସରି, ମୋ ନ୍ୟୁଜ୍। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ରିପୋର୍ଟିଂରେ। ଆପଣମାନେ ତ ଦେଖୁଥିଲେ ମୋ ରିପୋର୍ଟିଂ, ହେଲା କି। ମାନେ ମୁଁ ମଜାକ ଗୋଟେ କରୁଥିଲି, ମାନେ ସିରିୟସଲି ନେବେନି କି ଖରାପ ବି ଭାବିବେନି। ଆଉ ଚଷମା ଖୋଲି ଦେଇଛି କାରଣ ଟିକେ ମୋତେ ଭଲ ଲାଗୁଛି ଏବେ, ହେଲା କି। ଆଉ ହେଲେ ବି ଲାଇଟ୍ରେ ଅନେଇଲା ବେଳକୁ ଟିକେ ଇଏ ହେଉଛି, ଖେଞ୍ଚି ଖେଞ୍ଚି ଟାଇପ୍ର ହେଉଛି। ଆଉ ଆପଣମାନେ ଯେମିତି ଦେଖୁଥିଲେ ମୋ କମେଡ଼ି ହେଉଛି ରିପୋର୍ଟିଂର କରୁଥିଲି, ହେଲା, ରିପୋର୍ଟର। ଆଉ ଚାଲନ୍ତୁ ଦେଖିବା ସୁଶ୍ରୀ କ'ଣ ରୋଷେଇ କରିଛନ୍ତି। ଆଉ ଆପଣମାନଙ୍କୁ ଯେମିତି କହିଥିଲି, ସେ ବେସ ଯେଉଁ ସରି, କ'ଣ କରିବ ବୋଲି କହୁଥିଲ?
ବେସନ ତରକାରୀ।
ବେସନ ତରକାରୀ। ହେଲେ ମୁଁ ଟିକେ ଭୁଲା ମନ, ଭୁଲି ଯାଇଛି। ହଉ, ଚାଲନ୍ତୁ ଦେଖାଉଛି ସୁଶ୍ରୀ କ'ଣ କରୁଛନ୍ତି କ'ଣ ନାହିଁ। ଯିଏକି ଦେଖିପାରୁଥିବେ, ହେଲା କି, ସୁଶ୍ରୀ ଆମର ମସଲା କଷିଲେଣି। ଆଉ ଦେଖିପାରୁଥିବେ, ପୁରା ପନିର ଭଳିଆ କାଟିଛନ୍ତି ସୁଶ୍ରୀ ବେସନକୁ। ଆଉ ସୁଶ୍ରୀ, କ'ଣ କହିବ?
କ'ଣ କରିବି?
କ'ଣ କହିବ?
କିଛି ନାହିଁ।
ଆଉ ମୋ ରିପୋର୍ଟିଂଟା ଯେଉଁ କରୁଥିଲି, ଅଡ଼ିଏନ୍ସ ଯେଉଁ, ସରି, ଭାଇମାନେ ତ ମୋର ଦେଖି ସାରିଲେଣି, ହେଲା କି, ଭାଇ ଭଉଣୀମାନେ। ଆଉ ତମେ କ'ଣ କହିବ, ମାଛମାନଙ୍କୁ ସୁରକ୍ଷା ଦେବା ନା ଦେବାନି?
ଦବା ନା, ଦବା ନାଇଁ। ଉଦ୍ଧାର ନ କଲେ ପୁଣି ପେଟ ପୂଜା କେମିତି ହବ?
ଉଦ୍ଧାର କରିବ, ପେଟ ପୂଜା ପୁଣି କ'ଣ କରିବ?
ଆଉ
ଆଉ କ'ଣ କହିବ?
ସରକାରଙ୍କ ତରଫରୁ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ନା ନାହିଁ? କ'ଣ କହୁଛ?
ସରକାର କହିବେ ସାହାଯ୍ୟ କ'ଣ, ଆମେ ଖାଇଦଉଛୁ ନେଇକି, ସିଏ ଗୋଟେ ସାହାଯ୍ୟ ହେଇଯିବ।
ମାନେ ଲୋକମାନଙ୍କୁ ଦେଲେ ସାହାଯ୍ୟ ହେବ ନା ନିଜେ ଖାଇଲେ କୋଉଠି ସାହାଯ୍ୟ ହେବ?
ସେ ନିଜେ ଖାଇଦେବେ ନା।
ହଉ, ସୁଶ୍ରୀଙ୍କର କଥା ଆପଣମାନେ ଶୁଣୁଥିଲେ, ହେଲା କି, ଯେ କି ସରକାରଙ୍କୁ ସେ ଅନୁରୋଧ କରୁଛନ୍ତି, ମାନେ ନିଜେ ନ ଖାଇକି ଲୋକମାନଙ୍କୁ ଦେବା ପାଇଁ, ନା କ'ଣ? ହଉ, ଆପଣମାନେ ଭିଡ଼ିଓ ରୁହନ୍ତୁ ଆଉ ଦେଖନ୍ତୁ। ଆପଣ ତ ଦେଖୁଥିବେ, ପାଣି ଦେଇ ସାରିଲେଣି, ମସଲା ହେଇଗଲାଣି ନା କ'ଣ? ତାପରେ ଯାହା ହେବ ତ ଆପଣମାନେ ଦେଖିବେ, ଖାଇଲା ବେଳେ ଏକାଥରେ ଦେଖା ହେବ ନା କ'ଣ? ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ କ'ଣ ଥୁଆ ହେଇଯାଇଛି? କ'ଣ ଥୁଆ ହେଇଛି? ଟିକେ ଖାଇବା ଥୁଆ ହେଇଛି, ହେଲା କି? ଆଉ ଇଏ ହେଉଛି ଭାତ, ଇଏ ମାଛ ଭଜା ଦେଖିପାରୁଥିବେ, ହେଲା କି? ତାପରେ ଇଏ ହେଉଛି ପିଆଜ ଲୁଣ, ହେଲା କି? ଆଉ ଇଏ ତ ଆପଣମାନେ ଜାଣିପାରୁଥିବେ ବେସନ ତରକାରୀ ଆଉ, ହେଲା କି? ପନିର ପିସ୍ ଭଳିଆ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଠି ଦେଖନ୍ତୁ, ଖାଇକି ଦେଖିବା, ହେଲା କି? ବଢ଼ିଆ ହେଇଛି। ଆଉ ଭିତରଟା ଟିକେ ରାଗ ଆଉ ଲୁଣିଆ ଲାଗୁଛି, ଆହୁରି ଟେଷ୍ଟ ବଢ଼େଇ ଦେଉଛି, ହେଲା କି? ଆহ, ଭାତ ଟିକେ ଖାଇବା। ତା ଲୁଣ ଟିକେ ତ ଆପଣମାନେ ଜାଣିଥିବେ, ମୁଁ ତା ପୂର୍ବରୁ ପକାଏ। ଭାତ ଉପରେ ଲୁଣ ପକାଇଦେଲି। ତାପରେ ଭାତ ସହିତ ତରକାରୀଟା କେମିତି ଲାଗୁଛି ଦେଖିବା। ପୁରା ବଢ଼ିଆ ଲାଗୁଛି, ହେଲା କି? ଟେଷ୍ଟ ଭଲ ଅଛି। ଆଉ ସୁଶ୍ରୀଙ୍କର ୟୁଟ୍ୟୁବରୁ ଦେଖିକି କରିଛନ୍ତି ବୋଧେ, ନା କ'ଣ?
ୟୁଟ୍ୟୁବରୁ ଦେଖିକି କରିଛି ଯେ, ତମେ ସତରେ କହୁଛ କି ମିଛରେ କହୁଛ? ସବୁବେଳେ ତ ଯେତେବେଳେ ହେଲା ତମେ ଭଲ କହିଦେଉଛ।
ନାଇଁ, ଭଲ ଲାଗୁଛି ସତ କଥା। ତାପରେ ମାଛ ଭଜା। ଏଇଟା ଗୋଟେ କି କାଳି ମାଛ, ହେଲା କି? ମୁଁ ଜାଣିନି କି ମାଛ, ନଈ ମାଛଟା, ହେଲା କି? କିନ୍ତୁ ପୁରା କଳା ଥିଲା ନା ମାଛଟା?
ହୁଁ, କାତି ଗୁଡ଼ା ବହୁତ ହାର୍ଡ ଥିଲା ତାର।
ତାପରେ ଆଉ କ'ଣ କହିବି? ବାପା ବୋଉ ଆସିଛନ୍ତି ଆମ ପାଖକୁ ନା କ'ଣ?
ହୁଁ।
ନେଇକି ଆସିଥିଲେ ଯେ ମାଛ, ନଈ ମାଛ।
ଖାଇ ପିଇକି ଗଲେଣି ଶୋଇବାକୁ।
ଯେମିତି ଆପଣମାନେ ଜାଣିଥିବେ, ମଙ୍ଗଳାରେ ହାଟ, ଆଜି ହାଟ ପାଳିରେ ଆସିଥିଲେ, ମାଛ ନେଇକି ଆସିଛନ୍ତି। ଆଉ ମୁଁ ଖାଉଛି, ଭଲ ତ ଲାଗୁଛି, ହେଲା କି? ଆଉ ମୋ କମେଡ଼ି ତ ଦେଖିଲେ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ କମେଡ଼ିକି। ଆଉ ଯଦି ମୋ କମେଡ଼ିଟା ସତରେ ଭଲ ଲାଗିଲା, ମାନେ ନ୍ୟୁଜ୍ ଯେଉଁ ରିପୋର୍ଟିଂ କରିଥିଲି, ଯଦି ଭଲ ଲାଗିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି, ହେଲା କି? ଆଗକୁ ଟିକେ ଚାହିଁବା ବି ଆଉ ଟିକେ କମେଡ଼ି କରିବା ନା କ'ଣ?
ହୁଁ।
ଆଉ ମଜାକ ମସ୍ତି ବହୁତ କରିବା, ହେଲା କି? ଏଇଟା କମେଡ଼ି ମାଧ୍ୟମରେ ନେବେ, ଆଉ ଅଲଗା କିଛି ନେବେନି, କାହିଁକି ନା କାଳେ ଆପଣମାନେ ଭାବୁଥିବେ କି ନାଇଁ ଅଲଗା କାହାକୁ ଯେମିତି ରୋଷ୍ଟିଂ କରନ୍ତି ସେଭଳିଆ କିଛି ନୁହେଁ। ଖାଲି କମେଡ଼ି। ମୁଁ ଗୋଟେ ପାଣି ବଢ଼ି ଯାଇଥିଲା ବୋଲି ମଜା କରିଦେଇଥିଲି, ଛୋଟିଆ ମଜାକଟେ, ହେଲା କି? ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଭାଇକି। ଆଉ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ତ ଖାଉଛି ଆଉ।
ଆଜି ତ ଖାଇବାକୁ ଡାକିଲନି।
ତମେ କ୍ୟାମେରା ଧରିଛ ପରା।
ନା, ମତେ ନୁହଁ।
ଆଉ?
ଲୋକମାନଙ୍କୁ।
ସରି ସରି, ଭୁଲି ଯାଇଛି। ହଉ।
ସବସ୍କ୍ରାଇବର ମାନଙ୍କୁ ଡାକିଲନି।
ଆପଣମାନେ ବି ଆସନ୍ତୁ କେବେ ନା କେବେ ଘର ଆଡ଼େ, ନା କ'ଣ?
ହୁଁ।
ହଉ, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।